ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ପୁଷ୍ପଗୁଚ୍ଛ ସମର୍ପିତ କରୁଛେ। ଗୋଟେ ଜୋରଦାର ଅଭିନନ୍ଦନ। ନିହାତି ଭାବରେ କେହି ବି ସ୍ୱପ୍ନରେ ଭାବିନଥିଲେ ତାହା ଶୋଭା ପରିଣାଙ୍କ ଶକ୍ତି ବାହିନୀ। ନିହାତି ଭାବରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅଭିବାଦନ ଜଣାଇବା, ଅଭିନନ୍ଦନ ଜଣାଇବା। ହୁଳହୁଳି ନା ଗୋଟେ ଜୋରଦାର ହୁଳହୁଳି ଆସିବ। ତାଙ୍କର ପ୍ରୟାସ ନିହାତି ଭାବରେ ଅତୁଳନୀୟ କରିଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣମାନଙ୍କୁ କହି ରଖିବି, उनको अपने कद का गुमान था, वो आसमां था मगर अपने। ନିହାତି ଭାବରେ ଏହି ମାଟିର କଳା ନୈପୁଣ୍ୟତାକୁ ଆବରି ଧରିବା ସହିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଫଳ କରିବା ହେଉ ଅବା ଯେକୌଣସି ରାୟଗଡ଼ା ମାଟିର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ପଦକ୍ଷେପ ନେବା କ୍ଷେତ୍ରରେ ହେଉ, ତାଙ୍କର ଅବଦାନ। ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ନିହାତି ଭାବରେ ସମ୍ମାନର ସହିତ ସ୍ୱାଗତ କରିବି ଭାସ୍କର ନାୟକ ସାର୍ଙ୍କୁ। ସେ ଆସିବେ, ଉତ୍ତରୀୟ ପ୍ରଦାନ କରିବେ, ସବୁଜ ଚାରା କରିବେ। ନିହାତି ଭାବରେ ଆମର ଶକ୍ତି ବାହିନୀ ତରଫରୁ ଆମର ଶାସନ ସବୁବେଳେ ଦେବତୁଲ୍ୟ। ଦେବତା କହନ୍ତି। ବହୁତ ବହୁତ ଅଭିନନ୍ଦନ ମ୍ୟାଡ଼ାମ ଆପଣଙ୍କର।
ମହିଳାଙ୍କୁ ନେଇ ଆଜି ଆମ ପାଖରେ 200 ମହିଳା ଅଛନ୍ତି ସଦସ୍ୟ ହୋଇ। ତେଣୁକରି ଖୁସି ଲାଗେ ଯେ ମହିଳାମାନେ ଆଗେଇ ଆସିଛନ୍ତି। କେବଳ ଗୋଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନୁହଁ, ସେମାନେ ଗୋଟେ ପ୍ଲାଟଫର୍ମ ପାଇଛନ୍ତି। କାହିଁକି ଶକ୍ତି ବାହିନୀ ଯେଉଁ ଲକ୍ଷ୍ୟ ରଖିଥିଲା ଯେ କେବଳ ବ୍ରାହ୍ମଣ ମହିଳାଙ୍କ ଭିତରେ ହିଁ ନିର୍ଯାତିତ ନିଷ୍ପେଷିତ ନୁହନ୍ତି ମହିଳାମାନେ, ଆମର ସବୁ ଜାତିର ସବୁ ବର୍ଗର ମହିଳାଙ୍କ ଭିତରେ ଏଇ ପ୍ରୋବ୍ଲେମଟା ଆମେ ଦେଖି ଆସୁଛୁ। ତେଣୁକରି କେବଳ ଆମ ମହିଳା ସମାଜର ଏକ ଉନ୍ନତି ନ କରି ଆମେ ଆମ ଆଖପାଖରେ ଥିବା ମହିଳାମାନଙ୍କର ମଧ୍ୟ କେମିତି ଉନ୍ନତି କରିବା, ସେଇ ଚିନ୍ତା, ସେଇ ଲକ୍ଷ୍ୟ ନେଇ ଶକ୍ତି ବାହିନୀ ଗଢ଼ି ଉଠିଥିଲା। ତା ସହିତ ଯେଉଁମାନେ ଅର୍ଥାଭାବରେ ଅଛନ୍ତି ସେମାନଙ୍କୁ କିଛି ଅର୍ଥ ପ୍ରଦାନ କରିବା, କାହାର ପୁଅ ବ୍ରତ ହେଇପାରୁନି କିଛି ପଇସା ଦେବା, କାହାର ଛୁଆ ପାଠ ପଢ଼ି ପାରୁନି ତାକୁ କିଛି ଆମେ ସହଯୋଗର ହାତ ବଢ଼ାଇବା, କିଏ ଗୋଟେ ଭଉଣୀ ଆମର ବାହା ହେଇପାରୁନି ଯୌତୁକ ଯୋଗୁଁ ତ ତାକୁ କିଛି ଆମେ ସାହାଯ୍ୟ କରିବା। ଏଇସବୁ ଲକ୍ଷ୍ୟ ଆମର ଥିଲା ଶକ୍ତି ବାହିନୀର। କେବଳ ଏତିକି ନୁହଁ, ମେଇନ୍ ଲକ୍ଷ୍ୟ ଥିଲା ମୁଁ ଯେମିତି କହିଲି ଯେ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା, ସଶକ୍ତିକରଣ କରିବା। ଆଉ ସେଇ ଲକ୍ଷ୍ୟରେ ଆଜି ଆମର ଶକ୍ତି ବାହିନୀ ପହଞ୍ଚିଛି କିଛି କିଛି ମାତ୍ରାରେ। ଆହୁରି ସହଯୋଗ ଦରକାର, ଆହୁରି ସହାୟତା ଦରକାର ଆମକୁ। ଏବଂ କହିବି, ଶକ୍ତି ବାହିନୀ ଯେତେବେଳେ ଗଲାଥର ତାର ଏଇ ମହିଳା ଦିବସ ପାଳନ କରିଥିଲା, ଏଇ ମହିଳା ଦିବସରେ ସେ ପ୍ରତିଶ୍ରୁତି ଦେଇଥିଲା ଯେ ନିଶ୍ଚିତ ଭାବେ ଏଇ ମହିଳା ସଂଗଠନକୁ ଆହୁରି ଦୃଢ଼ କରିବ, ଆହୁରି ଲୋକଲୋଚନକୁ ଆଣିବ। ସେଥିପାଇଁ ମହିଳାମାନଙ୍କ ଭିତରେ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ। କେବଳ ପ୍ରତିଯୋଗିତା କରିନଥିଲୁ, ଆମର ଯେଉଁ ସମୟ ସହିତ, ସମୟର ପରିବର୍ତ୍ତନ ସହିତ ଯେଉଁ ଆମର ସଂସ୍କୃତି, ଆମର ପରମ୍ପରା ଯେଉଁ ଧୀରେ ଧୀରେ ଲୋପ ହେବାକୁ ବସିଛି, ସେଇ ସଂସ୍କୃତି, ସେଇ ପରମ୍ପରାକୁ କେମିତି ଉଜ୍ଜୀବିତ କରିବୁ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ଏବଂ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ଆମେ ମହିଳାମାନେ ଚେଷ୍ଟା କରିଥିଲୁ ଯେ ରଜ ପରି ଆମର ଯେଉଁ ଗୋଟିଏ ପର୍ବ ଅଛି, ସେଇ ପର୍ବକୁ ମଧ୍ୟ ଆମେ ମିଶି ସମସ୍ତେ ପାଳନ କରିବା। କେବଳ ତାହା ନୁହଁ, ଛୋଟ ଛୋଟ ଶିଶୁମାନଙ୍କର କିଛି ଖୁସି ଆଣିବା ପାଇଁ ଆମେ ପାଳନ କରିଥିଲୁ, ଶିଶୁ ଦିବସ ମଧ୍ୟ ପାଳନ କରୁଛୁ। ତା ସହିତ ପରିବେଶକୁ ସୁରକ୍ଷିତ କେମିତି ଆମେ ରଖିପାରିବୁ ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଶକ୍ତି ବାହିନୀ ହାତକୁ ନେଇଛି। ଏସବୁ କରିବା ସତ୍ତ୍ୱେ ଶକ୍ତି ବାହିନୀ ସବୁବେଳେ ଗୋଟେ ୱାଲ୍ ହୋଇ ଠିଆ ହେଇଛି, ଗୋଟେ ପ୍ଲାଟଫର୍ମ ହୋଇ ଠିଆ ହେଇଛି ଆମର ମହିଳାମାନଙ୍କ ପାଇଁ। କାହିଁକି ନା ସେମାନଙ୍କ ଭିତରେ ସେମାନେ ଯେଉଁ ତାଙ୍କର ଜୀବନଟାକୁ କେବଳ ପରିବାର ପାଇଁ, କେବଳ ଛୁଆଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେମାନେ ନିଜ ପାଇଁ କିଛି କରିନାହାନ୍ତି। ତ ଆମେ ଚାହିଁଲୁ ସେଇ ମହିଳାମାନେ ଯେଉଁ ଚାପି ହୋଇ ରହିଛନ୍ତି ସମାଜର ଯେଉଁ ତାଡ଼ନାରେ, ସେମାନଙ୍କୁ କିଛି ଆଗକୁ ଆଣିବାକୁ ପଡ଼ିବ, ତାଙ୍କର କଳାକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଏଗୁଡ଼ିକ ତାଙ୍କର ବାହାରକୁ ଆଣିଥିଲୁ। ଆଜି ଆପଣଙ୍କ ମାନଙ୍କ ପାଖରେ ଠିଆ ହୋଇ ଯଦି ଏଇ ଓପନିଂ ସଙ୍ଗଟି ଗାଇପାରିଲେ ଯେ ମୁଁ କହିବି ଏଇଟା ହେଉଛି ଶକ୍ତି ବାହିନୀର ଗୋଟେ ଅବଦାନ ତାଙ୍କ ପ୍ରତି। କାହିଁକିନା ସେମାନେ ଯେତେବେଳେ ଏଇ ଯେଉଁ କଳାଟା ଆମେ ଚାହିଁଥିଲେ ବାହାରୁ ମଧ୍ୟ ଭଲ ଭଲ ସିଙ୍ଗର ଆଣିଥାନ୍ତୁ, କିନ୍ତୁ ମୁଁ ଦେଖିଲି ନା ଶକ୍ତି ବାହିନୀରେ ଆମର ଏତେ ବଢ଼ିଆ ସିଙ୍ଗର ଅଛନ୍ତି, ତାଙ୍କୁ କେବଳ ଟିକେ ଉତ୍ସାହ ଦରକାର, ତାଙ୍କୁ ଟିକେ ସହଯୋଗ ଦରକାର।